ମରିବାଟା ଶୋଇବାଟା ଅଲଗା କିଛି ନୁହଁ। ଶୋଇବାଟା ହେଉଛି ଅଳ୍ପ ସମୟ ପାଇଁ ଦେହଟାକୁ ଭୁଲୁଛେ, ପୁଣି ଆଉ ଥରେ ଦେହଟା ପଳେଇ ଆସିଲେ ପୁଣି ଏ ହଁ ବଞ୍ଚିଗଲି, ଉଠି ପଡ଼ିଲେ। କିନ୍ତୁ ମରିଲା ମାନେ ସେ ମହାନିଦ୍ରା, ସେଥିପାଇଁ ତାକୁ କୁହାଯାଏ। ଆଉ ତୁ ଭୟ କରୁଛୁ ଶରୀର ପାଇଁ କଂସ, ତେଣୁ ତୁ ଯୁଦ୍ଧର ବୀର ସିନା, ବୁଦ୍ଧିର ବୀର ବିଲକୁଲ ନୁହଁ। ସେ କହିଲା ହେଲା ଯେ କୋ ଶରୀରଟା ମିଳିବ କୁହ? ଏ ରାଜାର ଶରୀରଟା ମିଳିଛି, ମଣିଷ ଶରୀରଟା ମିଳିଛି, ଏଟାକୁ ଛାଡ଼ିଦେବି, କୋ ଶରୀରଟା ମିଳିବ? ସେତେବେଳେ କିନ୍ତୁ ବସୁଦେବ ମହାରାଜ କହିଲେ, କ'ଣ କହିଲେ? କର୍ମର ବଶ ହୁଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ। ବସୁଦେବ ମହାରାଜ କହିଲେ କଂସ, ତା ପାଇଁ ପାଠ ଟିକେ ଅଲଗା ଅଛି, ଆଉ ଟିକେ ଡିପଲି ଯିବାକୁ ପଡ଼ିବ। କଂସ କହିଲା ମୁଁ ଶୁଣିବାକୁ ପ୍ରସ୍ତୁତ ଅଛି, କାରଣ ଜୀବନ ଦର୍ଶନର କଥା। ଦେଖିବେ ପ୍ରବଚନ ଶୁଣୁନଥିବେ, ତାଙ୍କୁ ଆଣି 2 ଦିନ ଖାଲି ବସେଇ ଦିଅ, ତାପରେ କହିବେ ହଁ ହଁ ମହାରାଜ ଭଲ କହୁଛନ୍ତି, ଠିକ୍ କଥା କହୁଛନ୍ତି, ମୁଁ ଭୁଲରେ ଥିଲି। ଗ୍ୟାରେଣ୍ଟି ଦିଆଯିବ ଯଦି ଏଠି ଖାଲି ଆଣିକି ବସେଇ ଦେବେ ନା, ସେ ନିଶ୍ଚିତ ଭାବେ ଓ ଠିକ୍ କଥା କହୁଛନ୍ତି, ଶୁଣି ନଥିଲେ ନା। ତେଣୁ ବସୁଦେବ ମହାରାଜକୁ କଂସ କହୁଛି ଯେ ହଉ ଠିକ୍ ଅଛି, ଅଲଗା ପାଠ ପଢ଼ାଅ, କ'ଣ ଅଛି, କେମିତି ଶରୀର ମିଳିବ, କୋ ଶରୀରଟା ମିଳିବ? ବସୁଦେବ ମହାରାଜ କହିଲେ ଦେଖ, କର୍ମର ବଶ ହୁଏ ଜନ୍ତୁ, ମଣିଷ କର୍ମର ବଶ, ଜନ୍ମ ମରଣରେ କର୍ମ ତାର କାରଣ, କର୍ମ ଅନୁସାରେ ଶରୀରଟା ମିଳିବ। ହେଲେ କଂସ ପଚାରିଲା କର୍ମ ଅନୁସାରେ ମିଳିବ ନା? ହଁ, ଦେଖିବେ ଶରୀର ଏଇ ସଂସାରରେ କେତେ ଭେରାଇଟି, କିଏ ଧନୀ, କିଏ ଗରିବ, କିଏ ମଣିଷ, କିଏ ଘୁଷୁରୀ, କିଏ କୁକୁର, କେତେ ଭେରାଇଟିର 84 ଲକ୍ଷ ପ୍ରକାର ଶରୀର ଅଛି। ଏଇଟା ହେଉଛି ପ୍ରମାଣ, ବିଭିନ୍ନ ବିଭିନ୍ନ କର୍ମର ପରିଣତ। ଯେଉଁ କର୍ମ କରିବ ସେଇ କର୍ମ ଅନୁସାରେ ସେଇ ଶରୀର ମିଳିବ। କଂସ ଆଉ ଗୋଟେ ପ୍ରଶ୍ନ ତା ଆଗକୁ ପଚାରିଲା, ଧ୍ୟାନ ଦେଇକି ଶୁଣନ୍ତୁ ଟିକେ। କଂସ ଧ୍ୟାନ ଦେଇକି ଶୁଣ, କିଏ ପାଟି କରିବନି ନହେଲେ। ଠିକ୍ କଥା ଯେ ଶରୀରଟା ଗଲାବେଳକୁ ଆଉ କେଉଁ ଶରୀରଟା ମିଳିବ ତୁମ ହାତରେ ଅଛି, ବୁଝି ନେଇଯିବ, ନହେଲେ ନାଇଁ ପଛରେ ପଚାରିବନି ଆମକୁ। ଆଉ କଂସ ପଚାରୁଛି, ବାସ୍ତବରେ କଂସ ପଚାରୁନି, ଆମେ ପଚାରିବା କଥା। ଆମ ପାଇଁ କଂସ ପଚାରୁଛି, ଆମେ କଂସଠୁ ଆହୁରି ହୀନ ଯେ ଆମେ ପଚାରି ପାରୁନୁ। କଂସ ପଚାରୁଛି ଯେ ବସୁଦେବ, କର୍ମ ଅନୁସାରେ ଯଦି ଶରୀର ମିଳିବ, ହେଲେ ମୁଁ ତ ଜୀବନ ସାରା କେତେ କର୍ମ କରିଛି, କେତେ ମାଛ ମାରିଛି, କେତେ କଇଁଛକୁ ମାରିଛି, କେତେ ଛେଳିକି କାଟିଛି, ମାନେ ମୁଁ କାଟିନି ଯେ ମୁଁ ଖାଇବା ଯୋଗୁଁ ଅନ୍ୟମାନେ କାଟିଛନ୍ତି, କେତେ କ'ଣ ସବୁ କର୍ମ କରିଛି, ହେଲେ କେଉଁ କର୍ମଟା ଅନୁସାରେ ଫଳଟା ଶରୀରଟା ମିଳିବ କୁହ? ବସୁଦେବ ମହାରାଜ ସିମ୍ପଲ କହିଲେ ଦେଖ, ତମେ ଯେତେ କର୍ମ କରୁଥାଅ, ଯେମିତି ପୋଜ ନଉଛ ନିଅ, କ୍ୟାମେରାଟା କ୍ଲିକ୍ ହେଲା ବେଳକୁ, ତା ଲାଇଟ୍ ଜଳିଲା ବେଳକୁ ଯେଉଁ ପୋଜଟା ଥିବ ସେ ଫଟୋ ଆସିବ। କ୍ୟାମେରାଟା ସାମ୍ନାରେ ଯେତେବେଳେ ସିଏ ଫଟୋ, ସେ ସେଥିପାଇଁ ସେ କହୁଥିବ କ୍ୟାମେରାମ୍ୟାନ୍ କ'ଣ ରେଡ଼ି 1 2 3, ସେତେବେଳକୁ ଜଣେ ଯଦି ହସି ଦେଇଛି ହସିବା ଫଟୋ, କାନ୍ଦି ଦେଇଛି କାନ୍ଦିବା ଫଟୋ, ଅନ୍ତିମ ସ୍ନାପ ଯାହା ସୁଇଚ୍ ମାରିଲା ବେଳକୁ ତମର ପୋଜିସନ୍ ଯାହା ଥିଲା ଫଟୋ ସେ ଆସେ। ତେଣୁ ତମେ ଶେଷ ମୁହୂର୍ତ୍ତରେ ଯାହା ଚିନ୍ତା କରିବ ସେଇ ଫଳଟା ପାଇଯିବ, ସେଇ ଶରୀରଟା ପାଇବ। ଗଧ ଶରୀର ଚିନ୍ତା କରୁଥିବ ଗଧ ପାଇବ, ସ୍ତ୍ରୀ ଶରୀର ଚିନ୍ତା ସ୍ତ୍ରୀକି ଚିନ୍ତା କରୁଥିବ ସ୍ତ୍ରୀ ଶରୀର ପାଇବ, ପୁରୁଷକୁ ଚିନ୍ତା କରୁଥିବ ପୁରୁଷ ଶରୀର ପାଇବ, ଘୁଷୁରୀ ଚିନ୍ତା କରୁଥିବ ଘୁଷୁରୀ ଶରୀର ପାଇବ। କଂସ ଗଲା ଭଲ ଫର୍ମୁଲା, ହେଲେ ଠିକ୍ ଅଛି, ମରିଲା ବେଳକୁ ମୁଁ ଚିନ୍ତା କରିଦେବି ଦେବ ଶରୀର। ଯେ ବସୁଦେବ କହିଲେ ନାଇଁ ବାବା ସେମିତି ହେବନି। ଆଉ କେମିତି ହେବ? କହିଲେ ହେବ କ'ଣ, କର୍ମର ରହିଛି, କର୍ମର ବଶ ହୁଏ ଜନ୍ତୁ, କର୍ମର ଜନ୍ତୁ ବଶ। ଲାଷ୍ଟ ଚିନ୍ତାଟା ଏବେ ଯେମିତି ସବୁ କୁମାରୀପାର ଗାଁର କିଛି ଲୋକ ଭାବୁଛନ୍ତି, ହଁ ମା ବାବା ତ କହିସାରିଲେଣି, ଆଉ ଶେଷରେ ଯେଉଁଟା ଚିନ୍ତିବ ସେଇ ଶରୀରଟା ମିଳିବ, ମଲା ବେଳକୁ ତ ଚିନ୍ତା କରିକି ଶୋଇପଡ଼ିବା, ଆଉ କ'ଣ ଅଛି।
ଏ ବିଷ୍ଣୁ ଦୂତ ହେବି। ହେଇଯିବେ? କେବେ ହେଇପାରିବନି ବାବା। କାରଣ କହୁଛନ୍ତି ଶେଷରେ ଚିନ୍ତାଟା ସେୟା ଆସିବ। କୋଉଟା ଚିନ୍ତା ଆସିବ? ଜୀବନ ସାରା ଯାହା କରିଥିବ ମଲା ବେଳକୁ ସେଇ ଚିନ୍ତାଟା ଆସିବ। କାରଣ ସେତେବେଳକୁ ତମ ମନ ଆଉ ତମ ବଶୀଭୂତରେ ନଥିବ। ଏବେ ବଶୀଭୂତରେ ଥାଇକି ତାକୁ କେତେ ପାଠ ପଢ଼ାଅ ମନକୁ, ଏ କାନ ମୋଡ଼ିକି ଚାପାଡ଼ା ମାରି ହେଉଛି, କାଲିଠୁ ହରିନାମ କରିବି, ସାର୍ ଶୁଣୁନି କ'ଣ ମନ, ହରେ କୃଷ୍ଣ ହରେ କୃଷ୍ଣ, ମନ ଯାଇକି ଆମ୍ବ ଗଛରେ ଚଢ଼ିଲାଣି। ଏବେ ଜୀବନ ଥାଉ ଥାଉ, ବଞ୍ଚି ଥାଉ ଥାଉ ହରିନାମ କଲା ଅବସ୍ଥାରେ ମନ ଯାଇ କୁଆଡ଼େ ପଳାଉଛି। ଆଉ ମଲା ବେଳକୁ ହାତ ଜୋରସେଟେ ପଡ଼ିଥିବ, ଗୋଡ଼ ଜୋରସେଟେ ପଡ଼ିଥିବ, ଆଖି କାମ କରୁନଥିବ, କାନ କାମ କରୁ, ଆହୁରି ଚିନ୍ତିବ ଦେବ ଶରୀର, ଦେବ ଶରୀର ଚିନ୍ତିବ। ହଁ, ଯାହା ଜୀବନ ସାରା କରିଛ ସେଇଟା ହିଁ ଚିନ୍ତିବ। କେମିତି? କଂସ ପଚାରିଲା, ବୁଝି ହେଉନି ଆଜ୍ଞା, ଆଉ ଟିକେ ଉଦାହରଣ ଦେଇକି ବୁଝାନ୍ତୁ। ଉଦାହରଣ ଦେଲେ, କ'ଣ ଉଦାହରଣ ଦେଲେ? ହଁ, ବଡ଼ ଚମତ୍କାର। କ'ଣ ବିଶ୍ୱାସ ହେଉଛି? ବିଶ୍ୱାସ ହେଉଛି? କ'ଣ କହିଲେ? ମାନେ ପ୍ରାକ୍ଟିକାଲ ଏକ୍ଜାମ୍ପଲ ଦେଉଛନ୍ତି। କ'ଣ? ନିଦ୍ରାରେ ଯେସନ ସ୍ୱପନ ଦକ୍ଷିଣ ପାଶୋରନ୍ତି ଜନ, ଦେହରେ ଥାଇ ଯେତେ କରି ଦେହ ଛାଡ଼ିଲେ ଯେ ପାଶୋରି। ହଁ, କ'ଣ କହିଲେ? କହିଲେ କଂସ ଉଦାହରଣ ଦେଉଛି, ପ୍ରାକ୍ଟିକାଲ ଉଦାହରଣ। କ'ଣ? ଦିନ ସାରା କେତେ କାମ କରୁଛ, କିନ୍ତୁ ରାତିରେ ଯେଉଁ ସ୍ୱପ୍ନଟା ଦେଖିବାକୁ ଶୋଇକି ଭାବିକି ଶୋଇ ସେଇ ସ୍ୱପ୍ନ ଦେଖୁଛ? 24 ଘଣ୍ଟାରେ ଯାହା ଯାହା କାମ କରୁଛ, ରାତିରେ ଶୋଇଲା ବେଳକୁ କେଉଁ ସ୍ୱପ୍ନଟା ଦେଖୁଛ ସେଇ ସ୍ୱପ୍ନଟା ଦେଖିବ? ସ୍ୱପ୍ନ ଦେଖିବାଟା ଆପଣଙ୍କ ହାତରେ ଗ୍ୟାରେଣ୍ଟି ଅଛି? ଏଇ ସ୍ୱପ୍ନଟା ଦେଖିବି, କାହା ହାତରେ ଗ୍ୟାରେଣ୍ଟି ଅଛି? ସତରେ ଆମେମାନେ ମରୁଛେ ସବୁଦିନେ, ମାନେ ଶୋଉଛେ। ଏଇଟା ହେଉଛି ତାର ଏକ୍ଜାମ୍ପଲ୍। ମରିବାଟା ଶୋଇବାଟା ଅଲଗା କିଛି ନୁହଁ। ଶୋଇବାଟା ହେଉଛି ଅଳ୍ପ ସମୟ ପାଇଁ ଦେହଟାକୁ ଭୁଲୁଛେ, ପୁଣି ଆଉ ଥରେ ଦେହଟା ପଳେଇ ଆସିଲେ ପୁଣି ଏ ହଁ ବଞ୍ଚିଗଲି, ଉଠି ପଡ଼ିଲେ। କିନ୍ତୁ ମରିଲା ମାନେ ସେ ମହାନିଦ୍ରା, ସେଥିପାଇଁ ତାକୁ କୁହାଯାଏ ପୁରା ଭୁଲିଗଲେ, ତାକୁ କୁହାଯାଏ ସେଥିପାଇଁ ଅବିସ୍ମୃତି। ଅବିସ୍ମୃତି ନାହିଁ, ବିସ୍ମୃତି ମାନେ ବିଶେଷ ଭାବରେ ସ୍ମୃତିରୁ ଲୋପ ହେଇଯିବ, ବିସ୍ମୃତି। ତେଣୁ ଶୋଇଲା ଅବସ୍ଥାରେ ଯେମିତି ତମେ ସ୍ୱପ୍ନ ଦେଖିବାଟା କିଛି ନିର୍ଦ୍ଦିଷ୍ଟ ନୁହଁ କି ଉଦ୍ଦିଷ୍ଟ ନୁହଁ, ସେମିତି ମଲା ବେଳକୁ ତମ ଚିନ୍ତନଟା କେମିତି ଉଦ୍ଦିଷ୍ଟ ହେଇଯିବ? ତମେ ଯାହା ଚିନ୍ତା କରିବ ସେଇଟା ଚିନ୍ତା ପଳେଇ ଆସିବ? ବିଲକୁଲ ଆସିବନି। ଯାହା ଯାହା ଏବେ କରିଛ ମଲା ବେଳକୁ ସେଇଟା ହିଁ ଆସିବ। ଆମ ଆଚାର୍ଯ୍ୟ ମାନେ ଏଡ଼େ ମୂର୍ଖ କି କହିଛନ୍ତି 108 ବାବା ହରିନା ମାଳାଟା ନିଏ, ଅହର୍ନିଶି ଜପ କୃଷ୍ଣ ବଲହ ବଦନେ, ଅହର୍ନିଶି ବଲ କୃଷ୍ଣ ଭଜ, ଅହର୍ନିଶି ଭଜ କୃଷ୍ଣ ବଲହ ବଦନେ। ଦିନ ରାତି 24 ଘଣ୍ଟା ଖାଲି କୃଷ୍ଣ ନାମ କର। ଯଦି ଦିନ ରାତି କରିଥିବ ମଲା ବେଳକୁ କେଜାଣି ଆସିବ। ସେଥିପାଇଁ ଆମର ଜଣେ ମହାରାଜ ଥିଲେ ଯେ ମାଛି ମଧ୍ୟ ଓଡ଼େ କହେ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। କାହାକୁ ଡାକିଲେ ଏ କୃଷ୍ଣ କୃଷ୍ଣ ଦାସ ହରେ କୃଷ୍ଣ। ଆମ ଭକ୍ତମାନେ ଡାକିଲେ, ଜଣେ ଜଣେ ଡାକୁଛନ୍ତି, କ'ଣ ଡାକୁଛନ୍ତି? ହରେ କୃଷ୍ଣ। କ'ଣ ହେଲା ପ୍ରଭୁଜୀ? ହରେ କୃଷ୍ଣ, ଇଆଡ଼େ ଆସ। ଯାଉଣୁ ଆଉଣୁ ଭଗବାନଙ୍କର ନାମ। କିନ୍ତୁ ଆମକୁ ମଜା ଲାଗୁଛି, ଏସବୁ ହରେ କୃଷ୍ଣ ବାଲା ଆସିଗଲେ ଆମକୁ। ତମ ମଜା ଯମଦୂତ ଛଡ଼େଇବେ। ଏବେ ରହିଯାଅ ଆଉ କେତେ ବର୍ଷ, 20-30 ବର୍ଷ ତ ଆୟୁଷ ତ, ଆଉ 40-50 ଅଲରେଡ଼ି ସରିଲାଣି। ଭାଗ୍ୟ ଭଲ ଚିନ୍ତନ। ବାଛା କଥାଟା ମନେ ଅଛି ନା? ମନେ ଅଛି? କହିଥିଲି ବାଛା ଖା। ବୁଢ଼ା ମରିବାକୁ ଯାଉଛି, କହୁଛି ବାଛା ଖା। ବୁଢ଼ୀମାନେ କହୁଛନ୍ତି, ବୋହୂମାନେ କହିଲେ ବୋଧେ କିଛି ରଖିଥିବ ପଇସା ପତ୍ର। ଦେଖ ମରିବାକୁ ଯାଉଛି ସିଏ, ବାଛା ଖା କହୁଛି। ବୁଢ଼ୀମାନେ କହିଲେ କୋଉଠି କ'ଣ ରଖିଥିବ, ତାକୁ ଡେକା ଡଣ୍ଡିଏ ଦେବା। ବଡ଼ ବୋହୂ ପଚାରିଲା, ମଝିଆ ବୋହୂ ପଚାରିଲା, ବୁଢ଼ା ସେ କଥା କହୁଛି ବାଛା ଖା। ସାନ ବୋହୂ ପଚାରିଲା, ବାବା କ'ଣ କହୁଛ? ନା ବାଛା ଖା। ସାନ ବୋହୂକୁ ଭଲ ପାଉଥିଲେ, ସାନ ବୋହୂ କହିଲା ଡେକାଡନ ଦେଇକି ମୁଁ ଟିକେ ବଞ୍ଚେଇ ଦେବି, ଯାହା ସେ କହିବ ଅଧା ମୋର, ବାକି ତମର 25 25। ଠିକ୍ ଅଛି। ବୁଢ଼ାକୁ ଡେକାଣ୍ଡନ ଦେଇକି ସବୁ କିଛି କରି ସାଷ୍ଟାଙ୍ଗ କଲେ। ପ୍ରକୃତି ହେଲା ପରେ ସାନ ବୋହୂ ବଡ଼ ଆଦରେ ପଚାରିଲା, ବାବା, ସେ ବାଜା କହୁଥିଲ କ'ଣ ସେଇଟା? ବୁଢ଼ା କହିଲା, ମାଲୋ, ଏତେ କଷ୍ଟ କରିକି ରୋଜଗାର କରିକି ରଖିଛି, ସେ ବାଛୁରୀଟା ଛାଞ୍ଚୁଣି ଖାଇଦେଲା, ତମକୁ ସେତିକି ହେଲେ ନଜର ଆସୁନି? ତେଣୁ ବାଛୁରୀ ଆଉ କହିପାରୁନଥିଲୁ ତ ଜିଭ ଲାଗିଯାଉଥିଲା। ବା ବା ମାନେ ବାଛୁରୀ, ଛା ଛା ମାନେ ଛାଞ୍ଚୁଣି, ଖା ଖା ମାନେ ଖାଇଦେଲା ବାଛୁରୀ। ବୁଢ଼ାର ଚିନ୍ତା କରି ସିଏ ମଧ୍ୟ ସେତେବେଳେ ଦମ୍ଭ କରିଦେବ, ହଁ, ମୁଁ ହେଲେ ମଲାବେଳକୁ ହରେକୃଷ୍ଣ କହିକି ମରିବି। ହରେକୃଷ୍ଣ କହିବା ଲୋକ ବାଛା କାହିଁ କହୁଛ? ହରେକୃଷ୍ଣ କହିକି ମରିଯିବ, ଏତେ ସହଜ। ଜନମ ଜନମ ମୁନି ଯତନ କରାଇ, ଜନମ ଜନମ ମୁନି ଯତନ ଅନ୍ତରାମ କହି ଆବତ ନାହିଁ। ରାମ। ହଁ, ଏ କଥାଟା କହିଲେ ବହୁତ ଟାଇମ୍ ଲାଗିବ, ଧ୍ୟାନ ଦେଇ। କେତେଟା ହେଲାଣି? ଆଚ୍ଛା, କୃଷ୍ଣ ରେଡ଼ି ହେଲେଣି। ଆଉ ଏଇ କଥାଟା ଚାଲିଥିଲା ଗୋଟେ ଜାଗାରେ, 7 ଦିନ ଚାଲିଲା। ଦେବକୀର ଚୂଳଟାକୁ କଂସ ଧରିଛି, 7 ଦିନ ଚାଲିଲା। ମାନେ ବସୁଦେବ ମହାରାଜ କ'ଣ ବୁଝାଉଛନ୍ତି, କଂସ କ'ଣ ବୁଝୁଛି, କ'ଣ ପ୍ରଶ୍ନ କରୁଛି, 7 ଦିନ ପର୍ଯ୍ୟନ୍ତ ଏ କଥାଟା ଚାଲିଲା। ଜଣେ ବୁଢ଼ୀ ମା ସେଠୁ ଠିଆ ହେଇକି କହିଲେ, ଏ ପୁଅ ମହାରାଜ, ଆଜି ଶେଷ ଦିନ, ବିଚରା ଦେବକୀଟା 7 ଦିନ ହେଲା ଏମିତି ପଡ଼ିକି ରହିଛି, ଚୁଟିଟା ଧରା ହେଇଛି ତାର, ତା ଚୁଟିଟାକୁ ଛଡ଼େଇ ଦିଅ, ବଡ଼ ବିଚରା କଷ୍ଟ ପାଇଲାଣି। ମୁଁ କହିଲି, ମା ବସ। ବାସ୍ତବରେ ଦେବକୀର ଚୁଟି ଛଡ଼େଇବାର ଆମର ଏଠି କଥା ନାହିଁ। ମାୟା, କାଳ, ମୃତ୍ୟୁ ଆମର ଯେଉଁ ଚୁଟିକି ଧରିଛି, ସେ ଚୁଟିଟା କେମିତି ଛାଡ଼ିବ ତା ପାଇଁ ଏଠି ଭାଗବତ ହେଉଛି। ଭାଗବତ 7 ଦିନ କ'ଣ? ମୋତେ କେତେ ପ୍ରଥମ ବର୍ଷ କହିଲେ ମହାରାଜ, 7 ଦିନରେ ଭାଗବତ କହିବେନି, ଆଉ କୃଷ୍ଣ ଜନ୍ମ ଆଉ ନନ୍ଦ ଉତ୍ସବ ଆଉ ଦହି ଖେଳ ସବୁ ହେବନି, ଏରା ସବୁ କିଛି ହେଲେ ଖାଲି ଚାଲିବ କୁନ୍ତି ସ୍ତୁତି। ମୁଁ କହିଲି, ଖାଲି କୁନ୍ତି ସ୍ତୁତି ହିଁ ଚାଲିବ। ତାପର ବର୍ଷ ଯେତେବେଳେ ହେଲା ପ୍ରହ୍ଲାଦ ଚରିତ, କହିଲେ ଓହୋ ମହାରାଜ, ଗୋଟେ ଦିନ, ଗୋଟେ ବର୍ଷ ଗୋଟେ ପ୍ରସଙ୍ଗ ହେବ। ମୁଁ କହିଲି ହଁ। ଏବେ ଦେଖନ୍ତୁ, ଏ ଚୁଟି ଧରିବା କଥାଟା 7 ଦିନ ଚାଲିଲେ ଚାଲିବ, ଚାଲିବା ଅତେ ବହୁତ ଠିକ୍ ଅଛି। ଯେଉଁମାନେ କିନ୍ତୁ ଏଟାକୁ ଭଲ ଭାବରେ ବୁଝିବାକୁ ଚାହୁଁଛନ୍ତି, କୋ ଜୀବାତ୍ମାକୁ କୋ ଶରୀର ମିଳିବ, କେମିତି ଶରୀର ମିଳିବ, ଭଲ ଭାବରେ ବୁଝିବା ପାଇଁ ଆପଣ ଆମର ଶ୍ରୀ ପରମାର୍ଥୀ ୟୁଟ୍ୟୁବରେ ଅପଲୋଡ଼ ହେଇଛି, ଦେଖନ୍ତୁ, ହୁ ଆମ୍ I, ମୁଁ କିଏ ମାରିକି ଦେଖନ୍ତୁ। 8ଟା ଭିଡ଼ିଓ ପୁରା ଡିସ୍କସନ୍ରେ ବୁଝା ହେଇଛି, କେଉଁ ଜୀବାତ୍ମାକୁ କେଉଁ ଶରୀର ମିଳିବ, କେମିତି ମିଳିବ ସେ ଶରୀରଟା, କାହିଁକି ମିଳିବ, କେମିତି ସେ ଶରୀରଟା ମିଳିବ। ସତରେ ସଜ୍ଜନ ନହେଲେ ଧନୀ କାହିଁକି ଜଣେ, ଜଣେ ଗରିବ କାହିଁକି? ଜଣଙ୍କ ପାଖରେ ଖାଇବା ପାଇଁ ଅମାପ ଜମା ହେଇଛି, ତା ଘରେ ପୁଅ ଝିଅ କିଏ ନାହାନ୍ତି। ଆଉ ଜଣ ଘରେ ପୁଅ ଝିଅ ଏତେ ଅଛନ୍ତି, ଖାଇବାକୁ ଧନ ତା ପାଖରେ ନାହିଁ। ଜଣେ ଗୋରା କାହିଁକି, ଜଣେ କଳା କାହିଁକି? ଜଣେ ଆମେରିକାରେ ଜନ୍ମ ହେଇଛି କାହିଁକି, ଜଣେ ଏଠି ଜନ୍ମ ହେଇଛି କାହିଁକି? ଜଣେ ଜନ୍ମରୁ ବିମାରୀ କାହିଁକି, ଆଉ ଜଣେ ସୁସ୍ଥ ସୁନ୍ଦର ବଳବାନ କାହିଁକି? କ'ଣ ପାଇଁ ଏତେ ନାଟ ଲାଗିଛି? ସବୁ କେବଳ କର୍ମର ଖେଳ, that is law of karma, କର୍ମର ନିୟମ ସବୁ। ଆଉ ତାକୁ ଯଦି କାଟିବାର ଅଛି ତାହେଲେ ବୋଲନ୍ତୁ ସମସ୍ତେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ